ବେଳେବେଳେ ପ୍ରେମରେ ଦୂରତା ରହିବା ବି ବହୁତ ଜରୁରୀ ହୋଇଥାଏ। ପ୍ରେମରେ ଦୂରତା ଏହା ଦେଖାଇ ଦେଇଥାଏ କି କିଏ ସତରେ ଭଲ ପାଉଛି ଆଉ କିଏ ଭଲ ପାଇବାର ନାଟକ କରୁଛି। କିଏ ଆମ ବିନା ବି ଖୁସିରେ ରହିପାରୁଛି ଆଉ କିଏ ଆମ ଅପେକ୍ଷାରେ ଗୋଟେ ଗୋଟେ ମୁହୂର୍ତ୍ତ ବହୁତ କଷ୍ଟରେ କାଟୁଛି। ଦୂରତା ପ୍ରାୟତଃ ପ୍ରେମର ଅସଲ ଚେହେରାକୁ ବାହାରକୁ ନେଇ ଆସେ, ଆଉ ଏଇ ଦୂରତା ବି ଭଲ ପାଇବାକୁ ଦୁଇଗୁଣା କରିଦେଇଥାଏ। ଯଦି ଆଜି ତୁମେ ତୁମ ସାଥୀଠାରୁ ଦୂରରେ ଅଛ, ତ ତୁମେ ଏହାକୁ ତୁମର ଆଉ ତୁମ ସାଥୀର ପରୀକ୍ଷା ଭାବିନିଅ। ଯଦି ପାସ୍ ହୋଇଯିବ ତ ତୁମେ ତାଙ୍କର ଆଉ ସେ କେବଳ ତୁମର। ଆଉ ଯଦି ଫେଲ୍ ହୋଇଯାଅ ତ ସେ ସମୟକୁ ଧନ୍ୟବାଦ ଦିଅ, ଯିଏ ଆସି ତୁମକୁ ପ୍ରେମର ଅସଲି ରଙ୍ଗ ଦେଖାଇ ଦେଇଗଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଯଦି ଆମକୁ କେହି ସତରେ ଭଲ ପାଉଥାଏ ନା, ତ ସେ ଯେତେ ବି ଦୂରରେ ଥାଉ ନା କାହିଁକି, ତା ହୃଦୟ କେବଳ ଆମ ପାଇଁ ଧକଧକ ହୋଇଥାଏ। ଆମ ବିନା ତାକୁ ରାତିରେ ଠିକ୍ସେ ନିଦ ହୋଇନଥାଏ। ତାର ସବୁ ସ୍ୱପ୍ନରେ, ସବୁ ଭାବନାରେ କେବଳ ଆମର ଛବି ରହିଥାଏ। ଯଦି ଆପଣଙ୍କର ବି ସେମିତି ସାଥୀଟିଏ ଅଛି, ତ ତାକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ତା ହାତ କେବେ ବି ଛାଡ଼ନ୍ତୁନି।